କଣ ହେଲା ତୋର?
ମନେ ପକା ରାଜ, ତୁ ଏଠି କାହାକୁ ଦେଖିଲୁ, କୋଉ ଝିଅକୁ?
ନାଇଁ, ତାପରେ ଆଉ କିଛି ମନେ ପଡୁନି।
ଯେବେ ତୋର ହୋସ୍ ଆସିଲା ସେତେବେଳେ ତୁ କାହାକୁ ଦେଖିଥିଲୁ? କଣ ତତେ ସେଇ ଝିଅ ଆଉ ସେ ସାପ ତତେ ଆଉଥରେ ଦେଖାଗଲା କି? କହ ମତେ।
ବାବୁ, ଏଠି କିଛି ଠିକ ଲାଗୁନି, ଆମକୁ ଏଠୁ ଯିବାକୁ ପଡ଼ିବ।
ହଁ, ତମେ ଠିକ କହୁଛ। ଏମିତିରେ ବି ଘର ଲୋକ ସବୁ ଅପେକ୍ଷା କରିଥିବେ। ଚାଲ ଚାଲ।
ନେ, ନେଇକି ଯା, ଜଳେଇ ଦେ। ଆରେ ମୋ ରୋହିତ, ମୋ ରୋହିତ ବଞ୍ଚିଗଲା।
ମୋ କଥା ଶୁଣ, ଆଜି ପରଠୁ ଏକୁଟିଆ ତୁ ବାହାରକୁ କୁଆଡ଼େ ବି ଯିବୁନି, ବୁଝିଲୁ? କିଛି ହେଇଯାଇଥାନ୍ତା ଯଦି।
ହଁ, ବହୁତ ହେଇଗଲା ଏବେ ଖେଳ। ଏବେ ତୁ ଘରୁ ଆଉ ଜମା ବାହାରକୁ ଯିବୁନି, ବୁଝିଲୁ? ମ୍ୟାଡାମ, ମୁଁ ଏବେ ତାକୁ ଘରକୁ ନେଇ ଯାଇପାରିବି? ସେ ବହୁତ ଥକି ପଡ଼ିଛି।
ହଁ, ଯା, ନେଇକି ଯା।
ହଁ, ଚାଲେ।
ଆରେ ମୋ ପ୍ରିୟ ଭଣଜା, କିଛି ଆଇଡିଆ ତୋର ଅଛି ନା ନାହିଁ? ଆରେ କେବଳ ତୋରି ପାଇଁ କେତେ ଟେନସନରେ ଆମେ ଥିଲୁ ତୁ ଜାଣିଛୁ? ଆରେ ପାଣି କଣ ଖାଇବା ତଣ୍ଟି ଭିତରକୁ ଗଳୁ ନଥିଲା ଆମର। ଏ ବିନ୍ଦିଆ, ଏ ଚଟଣି ଫଟଣି କଣ ଅଛି ଟିକେ ଆଣେ।
ହଁ ବାବୁ।
ଏ ଶୁଖିଲା ଶୁଖିଲା ବ୍ରେଡ ଗୁଡା ଦେଇଛି, ମୁଁ ଚବଉଛି।
ରୋହିତ ବାବୁ, ତମର କିଛି ମନେ ଅଛି ସେ ଝିଅ ଦେଖିବାକୁ କେମିତି ଥିଲା, କଣ କହୁଥିଲା, କଣ ପିନ୍ଧିଥିଲା, କିଛି ବି?
କିଛି ମନେ ଅଛି ବାବା?
ଇରେ ଭଲରେ ଟିକେ ମନେ ପକା, ମନେ ପଡିଯିବ ବା। କାଳେ ସେ ଝିଅ ଆଉ ଇଚ୍ଛାଧାରୀ ନାଗୁଣୀ ତ ନଥିଲା? କେତେବେଳେ ଝିଅ, କେତେବେଳେ ନାଗୁଣୀ, କେତେବେଳେ ଝିଅ, ପ୍ୟାଟର୍ନ ତ ପୁରା ସେଇଭଳିଆ ଲାଗୁଛି ମତେ। ଆରେ ଆମେ ସିରିଏଲ ସିନେମାରେ ବହୁତ ଏସବୁ ଦେଖିଛେ ନା କଣ ନେଇ ନା?
ହଁ, ତମେ ଠିକ କହୁଛ।
କଣ ଠିକ କହୁଛି? କିଛି ବି କହିଯାଉଛୁ ମୟଙ୍କ, ଦେଖିପାରୁନୁ ପିଲାମାନେ ଡରି ଯାଇଛନ୍ତି? ତୁ ଚୁପ୍ ରହ।
ଏମିତି କିଛି ବି ନାହିଁ।
ଚାଲ ଭିତରକୁ ଚାଲ, ସମସ୍ତେ ଚାଲ।
ଠାକୁର ସାହେବ।
କୁହନ୍ତୁ।
ଜଙ୍ଗଲରେ ଆମେ ଗୋଟେ ମୃତଦେହ ଦେଖିଲୁ।
ଇନ୍ସପେକ୍ଟର, ଇଏ ଆନନ୍ଦ ଠାକୁରର ଘର, କୋଉ ଏମିତି ସେମିତିଆ ଲୋକର ନୁହଁ। ତମକୁ ଜଙ୍ଗଲରେ ବଢି ମିଳିଲା, ଏଇଟା କୋଉ ସରକାରୀ ଜାଗା ନୁହଁ ଯେ ଆସିଗଲା ଟିକେ ପଚରା ଉଚରା କରିବାକୁ।
ମୟଙ୍କ, କୁହନ୍ତୁ।
ତା ପକେଟରୁ ଯୋଉ I card ମିଳିଲା, ସେଥିରେ ଏଠିକାର ଆଡ୍ରେସ୍ ଲେଖା ଅଛି। ୟାକୁ କେହି ଜାଣିଛନ୍ତି?
ବାବୁ, ଇଏ ତ ଦୟା।
ଦୟା?
ଏଇ ସାପ ବଞ୍ଚିବା କଥା ନୁହେଁ।
ଘରଠାରୁ ଦୂରରେ ନେଇ ଜାଳିବ, କାହାକୁ କିଛି କହିବା ଦରକାର ନାହିଁ।
ନାଇଁ।
ଆରେ ସମ୍ଭାଳ ନିଜକୁ ନିଜେ, ଭିତରକୁ ନେଇଯା ତାକୁ, ଚାଲ।
ସେ କେମିତି ମରିଲା?
ସାପ ଚୋଟ ମାରିବାରୁ।
ସେ କେମିତି ମରିଲା?
ସାପ ଚୋଟ ମାରିଥିବାରୁ।
ତମକୁ କେମିତି ଜଣା ପଡିଲା ଯେ ସାପ କାମୁଡ଼ିଛି ବୋଲି ତାକୁ?
ତା ବଡି ପୁରା ନୀଳ ହେଇଯାଇଥିଲା, ତେଣୁ ଆମକୁ ଲାଗିଲା ଯେ ସାପ ନିଶ୍ଚୟ ମାରିଛି।
ଇନ୍ସପେକ୍ଟର ବାବୁ, ବଡି ନୀଳ ପଡିଗଲେ ସନ୍ଦେହ କରିବା କଥା ନୁହଁ, ନିଶ୍ଚିନ୍ତ ହେଇଯିବା କଥା ଯେ ସାପ କାମୁଡ଼ିଛି।
ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛୁ। ଆଉ ସେସବୁ କାମ ସରିଲା ପରେ ଆପଣ ପୋଲିସ ଷ୍ଟେସନକୁ କାହାକୁ ଟିକେ ପଠେଇଦେବେ, ଆମେ ବଡି ତାକୁ ଦେଇଦେବୁ।
ହଁ, ମୁଁ ବ୍ୟବସ୍ଥା କରିବି। ମୟଙ୍କ।
ଏସବୁ କ'ଣ ହଉଛି ବାବୁ? ଆମ ଅତୀତ ଆମକୁ କାମୁଡ଼ିବା ପାଇଁ ପୁଣି ଆସିଛି। ଏବେ କିଛି ବି ବାକି ରହିବନି, ସବୁ କିଛି ଶେଷ ହେଇଯିବ।
ଏମିତି କିଛି ହବନି ଲକ୍ଷ୍ମଣ, କଣ୍ଟ୍ରୋଲରେ ରୁହ।
କେମିତି କଣ୍ଟ୍ରୋଲରେ ରହି ବାବୁ? ଆପଣ ଭାବନ୍ତୁ, ପ୍ରଥମେ ଘରେ ସାପ ଧରିବା, ପରେ ପିଲାମାନେ ସାପକୁ ଦେଖିବା, ତାଙ୍କର ମନ୍ଦିରକୁ ଯିବା, ଆଉ ଏବେ ଏ ୱାଚମ୍ୟାନର ସାପ କାମୁଡ଼ିବା ଯୋଗୁଁ ମୃତ୍ୟୁ। ଏସବୁ ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି ବାବୁ। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ ବାବୁ।
ଭୋଲା।
ଆଜ୍ଞା ବାବୁ।
ଘରର ସବୁ ଝରକା କବାଟ ଭଲରେ ବନ୍ଦ କର, ଆଉ ଭଲ ଭାବରେ ମନେ ରଖ, ମତେ ନ ପଚାରିକି ଯେମିତି କେହି ବି ବାହାରକୁ ଯିବନି। ତୁମେ ମୋ ସହିତ ଆସ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବାବୁ, ମନେ ଅଛି ସେଇ ରାତିରେ ବି ଏମିତି ବହୁତ ଜୋରେ ବିଜୁଳି ମାରୁଥିଲା, ରାତିରେ ପ୍ରବଳ ପବନ ବହୁଥିଲା। ସେଇ ରାତି ପୁଣି ଆସିଯାଇଛି ବାବୁ।
ବେକାର କଥା କୁହନି ଲକ୍ଷ୍ମଣ, ଏମିତିରେ ବି ମୋ ମୁଣ୍ଡ ଖରାପ ହେଇକି ଅଛି, ମୁଁ କିଛି ବୁଝିପାରୁନି।
ବାବୁ, ଇଏ ତ
ଏବେ ମୁଦି ଦିଅ।
ଆଜ୍ଞା।
ଚାଲ।
ଶିବାନୀ,
ନାଇଁ ଗୁରୁଦେବ, ନାହିଁ। ମତେ ଆପଣଙ୍କର କୌଣସି ଦୟା ଦରକାର ନାହିଁ।
ଶିବାନୀ,
ମିଛ କହିଛନ୍ତି ଆପଣ ମତେ। ଏସବୁ ସତ ନୁହେଁ ଗୁରୁଦେବ। ମୋର ଏତେ ବର୍ଷର ତପସ୍ୟା ଆଉ ମୋ ବିଶ୍ୱାସର ଅପମାନ କରିଛନ୍ତି ଆପଣ।
ମୁଁ କିଛି ବୁଝିପାରିଲିନି।
ବୁଝି ତ ମୁଁ ପାରିନଥିଲି ଗୁରୁଦେବ ଯେ ଆପଣ ମୋ ସହିତ କାହିଁକି ଏମିତି କଲେ। ଆପଣ ମତେ କାହିଁକି ମିଛ ଆଶା ଦେଲେ କି ସେ ଦୁଇ ବାଳକଙ୍କ ମଧ୍ୟରୁ ଗୋଟେ ବାଳକ ମୋ ନାଗାର୍ଜୁନ ବୋଲି।
ମିଛ ଆଶା? ନାଇଁ ଶିବାନୀ, ମୁଁ ଯାହା ବି କହିଛି ସତ୍ୟ କହିଛି।
ଏହା ସତ୍ୟ ନୁହେଁ ଗୁରୁଦେବ।
ସେ ଦୁଇ ବାଳକଙ୍କ ମଧ୍ୟରୁ କେହି ହେଲେ ବି ମୋ ନାଗାର୍ଜୁନ ନୁହନ୍ତି।
ଅସମ୍ଭବ, ଏହା ଅସମ୍ଭବ।
ଅସମ୍ଭବ ନୁହେଁ ଗୁରୁଦେବ। ସେଦିନ ରାତିରେ ଆପଣ ଦେଇଥିବା ନାଗମଣିକୁ ବଞ୍ଚେଇବା ପାଇଁ ନାଗାର୍ଜୁନ ମିଛ କହିକି ଆପଣ ତାଙ୍କ ବଳିଦାନର ଅପମାନ କରିଛନ୍ତି ଗୁରୁଦେବ।